ଜଟଣୀ ହରିରାଜପୁର ପଞ୍ଚୁଦୋଳ ଯାତ୍ରାର ଜମାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ଘଣ୍ଟା କାହାଳି ବାଜାର ପଟୁଆର ସହ ଆତସବାଜିର ଝିଲିମିଲି ଆଲୁଅର ବିରାଟ ଶୋଭାଯାତ୍ରାରେ ମେଳଣ ପଡ଼ିଆର ରତ୍ନବେଦୀରେ ଥାନାପତି ରୂପେ ବିରାଜମାନ କରିଛନ୍ତି ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଆଉ ଏହି ଜମାଣ ଉତ୍ସବକୁ ରାତିସାରା ଉପଭୋଗ କରିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ।
ହରିରାଜପୁରର ପଶ୍ଚିମା ଶମ୍ଭୁ ସୋମନାଥଙ୍କର ଜମାଣ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା ଏଥିରେ। କୋଠଭୋଗ ଲାଗି ହେବା ପରେ ରାତି ପ୍ରାୟ 11:30ରେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଦୋଳ ବିମାନରେ ବସି ଯାତ୍ରା କରିଥିଲେ ମେଲଣ ପଡ଼ିଆକୁ। ବିରାଟ ପଟୁଆର ଏବଂ ବାଣ ଫୁଟାଇ ଥାନାପତି ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କୁ ପାଛୋଟି ନେଇଛନ୍ତି ଶ୍ରଦ୍ଧାଳୁ। 5 ଦିନ ଧରି ଅନୁଷ୍ଠିତ ହେବ ଦୋଳ ଉତ୍ସବ। ହରିରାଜପୁର ମେଳନ ପଡ଼ିଆ ଏବଂ ଏହାର ଆଖପାଖ ପଡ଼ିଆରେ ରାତିସାରା ଫୁଟିଛି ଆତସବାଜି। ମାନସିକ ପୂରଣ ହେଲେ ଶ୍ରଦ୍ଧାଳୁମାନେ ଜମାଣ ଉତ୍ସବ ଦିନ ସୋମନାଥ ଦେବଙ୍କୁ ଭେଟି ଦେଇଥାନ୍ତି ବାଣ। 85ଟି ଦୋଳ ବିମାନରେ ଦେବାଦେବୀ ମେଲଣ ପଡ଼ିଆକୁ ଆସିଛନ୍ତି ନିମନ୍ତ୍ରିତ ହୋଇ।
ଆମେ ସେଠି ଦେଖିବାକୁ, ସୋମନାଥଙ୍କୁ ଦେଖିବାକୁ ସବୁ ବର୍ଷ ଆସୁ। ବହୁତ ଭଲ ପ୍ରୋଗ୍ରାମ ହୁଏ। ଏ ବହୁତ ଡିଜେ ଆଉ ଭଲ ବାଣ ଫୁଟେ, ଦେଖିବାକୁ ଆସୁ ଆମେ। ଆଉ
ସବୁଠାରୁ ବଡ଼ ମେଳନ ଏଇଟା। ବହୁତ ବାଣ ଫୁଟେ, ବହୁତ ଲୋକ ବି ହୁଅନ୍ତି, ବହୁତ ପ୍ରଶାସନ ବି ହୁଏ। ଆମକୁ ଦେଖିବାକୁ ବହୁତ ଭଲ ଲାଗେ। ପ୍ରତ୍ୟେକ ବର୍ଷ ଆମେ ଆସୁ ଏଠେଇକି। ପ୍ରତ୍ୟେକ ବଡ଼ ଠାକୁର ଇଏ।
ଭଜନ, ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଇଛନ୍ତି ଦର୍ଶକ। ମେଲଣ ପଡ଼ିଆରେ ଜମୁଛି କିଣାବିକାର ଆସର। ସୁରୁଖୁରୁରେ ଜମାଣ ଉତ୍ସବ କରିବାରୁ ତତ୍ପର ମେଲଣ କମିଟି ଏବଂ ଆଖପାଖ ଗାଁର ଲୋକେ। ଜମାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ନେଇ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜଟଣୀ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ।
ପ୍ରତ୍ୟେକ ଦିନ ସ୍କେଲିଟନ୍ ଆରେଞ୍ଜମେଣ୍ଟ ଉପରଓଳି ଆମର ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏତ ବଜାର ରହୁଛି, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆମେ ଆରେଞ୍ଜମେଣ୍ଟ ରହିବ ଏବଂ 3 ତାରିଖ ଦିନ ମଧ୍ୟ ଅଧିକା, ଯେହେତୁ ଅଧିକା ଲୋକ, 3 ତାରିଖ ମଧ୍ୟ ଆଜି ଭଳିଆ ଡିପ୍ଲୟମେଣ୍ଟ ଯାହା ଅଛି, ଆମେ 3 ତାରିଖ ମଧ୍ୟ ସେଇ ଡିପ୍ଲୟମେଣ୍ଟ ରହିବ। ଆମେ ଭାବୁଛୁ ଏଠି ଆମର ଯେଉଁ ଅଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ସତର୍କ ଅଛନ୍ତି ଏବଂ ସେମାନେ ବହୁତ ସାହାଯ୍ୟ କରୁଛନ୍ତି ପୋଲିସ ପ୍ରଶାସନକୁ। ଆମେ ଆଶା କରୁଛୁ ଭଗବାନଙ୍କ ଆମର ସୋମନାଥଙ୍କ ଦୟାରୁ ଏଥର ସୁରୁଖୁରୁରେ ଏଥର ହେବ।
ଗୋଟେ ଭଲ ମେଳନଟି ହେବ ଏ ବର୍ଷ। ବିଗତ ବର୍ଷ ଅପେକ୍ଷା ଏଟା ଟିକେ ଭଲ ମେଳନ ହେବ ବୋଲି ଆମେ ଆଶା ରଖିଛୁ। କାହିଁକି ଏ ବର୍ଷ ଶନିବାର ପଡ଼ିଛି ଆମର ଯାତ୍ରା ଉତ୍ସବ, ଜମାଣ ଉତ୍ସବ, ଯେଉଁଠି ତା ପରଦିନ ରବିବାର ଥିବାରୁ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଗୋଟେ ସୁବିଧା ମିଳିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ସାରିଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିଛି। ଏହି ସଂଖ୍ୟା ବୃଦ୍ଧି ନିଶ୍ଚିନ୍ତ ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି। ଚଳିତ ବର୍ଷ ମେଳନର ଯେଉଁ କାର୍ଯ୍ୟକ୍ରମ ସବୁ, ମୁଖ୍ୟ ଆକର୍ଷଣ ଆମର ଚିତ୍ତାକର୍ଷକ ଯେଉଁ ବାଣ ପ୍ରଦର୍ଶନ, ତା'ର ବହୁତ ବୃଦ୍ଧି ପାଇଛି ଚଳିତ ବର୍ଷ। ବୋଧେ ରାତି ପାଇବ ବାଣ ସରିବନି, ଗୋଟା ଅଛି ଆମର।
ହରିରାଜପୁରର ଜମାଣ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ମେଳଣ ଉତ୍ସବ ଆସନ୍ତା 3 ତାରିଖରେ ଅନୁଷ୍ଠିତ ହେବ। ହରିରାଜପୁର କ୍ୟାମେରା ପର୍ସନ ଦୁର୍ଗା ପ୍ରଭାତ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର ଏବଂ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।